ଅସାମାଜିକ ଲୋକମାନଙ୍କ ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇଛି ପୁରୀ ପୋଲିସ। ଏହି କ୍ରମରେ ବାସେଳିସାହି ଥାନା ପୋଲିସ ଅତର୍କିତ ଚଢ଼ାଉ କରି ବଡ଼ପୋଖରୀ ଜାଗା ନିକଟରେ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଦୁଇଟି ଲୁହା ଛଡ଼, ଦୁଇଟି ଛୁରା, ଗୋଟିଏ ଲାଠି, ଗୋଟିଏ ଲଙ୍କାଗୁଣ୍ଡ ପ୍ୟାକେଟ, ଗୋଟିଏ ଟର୍ଚ୍ଚ ଲାଇଟ୍, ଛଅଟି ଖାଲି ବିୟର ବୋତଲ ଓ ଗିଲାସ ଜବତ କରାଯାଇଛି। 31 ତାରିଖ ରାତିରେ ଚଢ଼ାଉ କରି ପୋଲିସ ଗିରଫ କରିଥିବା ଅପରାଧୀମାନେ ହେଲେ ବାସେଳିସାହି ଥାନା ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର ସ୍ୱର୍ଗତ ବନମାଳୀ ନାୟକଙ୍କ ପୁଅ ସଞ୍ଜୟ ନାୟକ, ବୟସ 37, ଗୋଖା ସାହିର ସ୍ୱର୍ଗତ ରାଖାଲ ବେହେରାଙ୍କ ପୁଅ ସୁନିଆ ବେହେରା ଓରଫ ସୋନୁ, ବୟସ 26, ସେହି ବସ୍ତିର ଶମ୍ଭୁ ନାୟକଙ୍କ ପୁଅ କାବୁ ନାୟକ, ବୟସ 25, ବାସେଳିସାହି ଥାନା ଅନ୍ତର୍ଗତ ମିଶ୍ର ସାହିର ସ୍ୱର୍ଗତ ଜ୍ଞାନରଞ୍ଜନ ମହାନ୍ତିଙ୍କ ପୁଅ ଲକ୍ଷ୍ମୀ ନିବାସ ମହାନ୍ତି ଓରଫ ଜିନୁ, ବୟସ 19, ଜଗନ୍ନାଥ ବସ୍ତିର ସ୍ୱର୍ଗତ କବି ବେହେରାଙ୍କ ପୁଅ ରମେଶ ବେହେରା ଓରଫ ଜମ୍ବୁ, ବୟସ 24 ଏବଂ ବାସେଳିସାହି ଥାନା ହାତୀଶାଳର ଦେବ ଭୋଇଙ୍କ ପୁଅ ସାଗର ଭୋଇ ଓରଫ ବାଟୁଆ, ବୟସ 31। ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ବହୁ ଅପରାଧିକ ମାମଲା ରହିଛି। ସୋନୁ ବିରୋଧରେ ବାସେଳିସାହି ଥାନାରେ ତିନୋଟି ମାମଲା ଥିବାବେଳେ ଜିନା ବିରୋଧରେ ଗୋଟିଏ ମାମଲା ରହିଛି। ରମେଶ ବେହେରା ବିରୋଧରେ ବିଭିନ୍ନ ଥାନାରେ ସର୍ବାଧିକ 18ଟି ମାମଲା ଥିବା ଜଣାପଡ଼ିଛି। ଅନ୍ୟତମ ଅଭିଯୁକ୍ତ ସାଗର ଭୋଇ ବିରୋଧରେ ଆଇପିସି ଓ ଅସ୍ତ୍ରଶସ୍ତ୍ର ଆଇନରେ ଦୁଇଟି ମାମଲା ରହିଥିବା ପୋଲିସ ସୂତ୍ରରୁ କୁହାଯାଇଛି।